ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜେନ୍ୟୁନ୍ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେତେକ କମ୍ପାଉଣ୍ଡର କେମିକାଲ ସିମ୍ବଲ ବା ରାସାୟନିକ ସଂକେତ। ତ ଦେଖିବା ପ୍ରଥମ ପାଣି ବା ଜଳର ରାସାୟନିକ ସଂକେତ କ'ଣ? ଏହାର ଉତ୍ତର ହେଉଛି H2O ଓ ତାର କେମିକାଲ ନେମ୍ ବା ରାସାୟନିକ ନାମଟା ହେଉଛି ଡାଇହାଇଡ୍ରୋଜେନ୍ ଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ବେକିଂ ସୋଡ଼ା। ବେକିଂ ସୋଡ଼ା ବେଲେ ହେଉଛି ଖାଇବା ସୋଡ଼ା। ତାର ସଂକେତଟା ହେଉଛି NaHCO3, sodium hydrogen bicarbonate. ପରବର୍ତ୍ତୀ ପ୍ରଶ୍ନ, ବୋରାକ୍ସ। ବୋରାକ୍ସର ତାର କେମିକାଲ ଫର୍ମୁଲାଟା ହେଉଛି Na2B4O7, ତା ସାଙ୍ଗେ 10 H2O, 10ଟା ୱାଟର ମଲିକୁଲ ଲାଗିକି ରହିଥିବା। କଷ୍ଟିକ୍ ସୋଡ଼ା। କଷ୍ଟିକ୍ ସୋଡ଼ାର ହେଉଛି ସୋଡ଼ିୟମ୍ ହାଇଡ୍ରକ୍ସାଇଡ୍, NaOH। ପରବର୍ତ୍ତୀ ପ୍ରଶ୍ନ, ଧୋଇବା ସୋଡ଼ାର ରାସାୟନିକ ସଂକେତ କ'ଣ? ଏହାର ଉତ୍ତର ହେଉଛି Na2CO3 10 H2O। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାଧାରଣ ଲୁଣର ସଂକେତ କ'ଣ? NaCl। ପରବର୍ତ୍ତୀ ପ୍ରଶ୍ନ, କଷ୍ଟିକ୍ ପଟାସର ରାସାୟନିକ ସଂକେତ ହେଉଛି KOH, potassium hydroxide. ପରବର୍ତ୍ତୀ ପ୍ରଶ୍ନ, ଭାରୀ ଜଳର ସଂକେତ। ଏହାର ଉତ୍ତର ହେଉଛି D2O। ପରବର୍ତ୍ତୀ ପ୍ରଶ୍ନ, ଲଫିଂ ଗ୍ୟାସ୍। ଲଫିଂ ଗ୍ୟାସ୍ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି N2O, ଡାଇନାଇଟ୍ରୋଜେନ୍ ଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ମାର୍ସ ଗ୍ୟାସ୍ କାହାକୁ କୁହାଯାଏ? ମାର୍ସ ଗ୍ୟାସ୍ ହେଉଛି CH4, ଯାହାର ନାମ ହେଉଛି ମିଥେନ୍। ପରବର୍ତ୍ତୀ ପ୍ରଶ୍ନ, ଶୁଷ୍କ ବରଫ। ଶୁଷ୍କ ବରଫ ଆମେ କହିଥାଉ CO2, carbon dioxide ଗ୍ୟାସ୍କୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ୍ଲୋରୋଫର୍ମ। କ୍ଲୋରୋଫର୍ମର ରାସାୟନିକ ସଂକେତ କ'ଣ? ଏହାର ଉତ୍ତର ହେଉଛି CHCl3। ପରବର୍ତ୍ତୀ ପ୍ରଶ୍ନ, ଭିନେଗାର। ଭିନେଗାରର ରାସାୟନିକ ସଂକେତ କ'ଣ? ଏହାର ଉତ୍ତର ହେଉଛି CH3COOH। ଏହାକୁ ଏସିଟିକ୍ ଏସିଡ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମେ ଜାଣିଛୁ ଚିନି। ଚିନିର ରାସାୟନିକ ସଂକେତ କ'ଣ? ଚିନିର ରାସାୟନିକ ସଂକେତ ହେଉଛି C12H22O11। ତାର ରାସାୟନିକ ନାମଟା ହେଉଛି ସୁକ୍ରୋଜ। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୁକୋଜ। ଗ୍ଲୁକୋଜର ରାସାୟନିକ ସଂକେତ ହେଉଛି C6H12O6। ପରବର୍ତ୍ତୀ ପ୍ରଶ୍ନ, ଲବଣାମ୍ଳ, ଯାହାକି ଆମେ ଏସିଡ୍ ବୋଲି କହିଥାଉ, ସେଟା ହେଉଛି HCl। ପରବର୍ତ୍ତୀ ପ୍ରଶ୍ନ, ଗନ୍ଧକାମ୍ଳର ରାସାୟନିକ ସଂକେତ କ'ଣ? ଏହାର ଉତ୍ତର ହେଉଛି H2SO4, ଯାହାକୁ ଆମେ ସଲଫ୍ୟୁରିକ୍ ଏସିଡ୍ ବୋଲି କହିଥାଉ। ଜିପ୍ସମ୍। ଜିପ୍ସମ୍ର ସଂକେତ ହେଉଛି CaSO4 2 water H2O। ପରବର୍ତ୍ତୀ ପ୍ରଶ୍ନ ହେଉଛି plaster of Paris. Plaster of ପ୍ୟାରିସ୍ର ରାସାୟନିକ ସଂକେତ କ'ଣ? ଏହାର ଉତ୍ତର ହେଉଛି CaSO4 half water molecule, half H2O। ପରବର୍ତ୍ତୀ ପ୍ରଶ୍ନ, ଆମେ ଜାଣିଛୁ ସାବୁନ। ସାବୁନର ବି ଗୋଟିଏ ରାସାୟନିକ ସଂକେତ ଥାଏ, ଆଉ ସେଟା ହେଉଛି C17H35COONa ଅର୍ କିମ୍ବା C17H35COOK। ଏହାର ରାସାୟନିକ ସଂକେତ ସାବୁନର। ପରବର୍ତ୍ତୀ ପ୍ରଶ୍ନ, କ୍ୱିକ୍ ଲାଇମ୍, ଯାହାକୁ ଆମେ ଚୂନ ପାଣି ବୋଲି କହିଥାଉ, ଚୂନ ପାଣିର ସଂକେତ ହେଉଛି CaO। CaOଟା ହେଉଛି କ୍ୟାଲସିୟମ୍ ଅକ୍ସାଇଡ୍। କ୍ୟାଲସିୟମ୍ ଅକ୍ସାଇଡ୍କୁ ଆମେ ଚୂନ ପାଣି ବୋଲି କହିଥାଉ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର କରିବେ। ଧନ୍ୟବାଦ।